ଦିନକୁ ଦିନ ବୃଦ୍ଧି ପାଉଛି କାଠ ଚୋରଙ୍କ ପ୍ରାଦୁର୍ଭାବ। କାଠ ଚୋରମାନେ ଜଙ୍ଗଲ କାଟି କାଠ ଚାଲାଣ କରୁଛନ୍ତି, ଆଉ ଗଛ କଟାଯିବାରୁ ହନ୍ତସନ୍ତ ହେଉଛନ୍ତି ଲୋକେ। ଚୋରା ଶାଗୁଆନ କାଠ ବୋଝେଇ ପିକଅପ୍ ଭ୍ୟାନ୍ ଜବତ, ଡ୍ରାଇଭର ଫେରାର। ଗଞ୍ଜାମ ଜିଲ୍ଲା ଦକ୍ଷିଣ ଘୁମୁସର ବନଖଣ୍ଡ ଅଧୀନ ବଡ଼ଗଡ଼ ବନାଞ୍ଚଳର ଗାଙ୍ଗପୁର ଗାଁ ନିକଟରୁ ଏକ ଶାଗୁଆନ ବୋଝେଇ ପିକଅପ୍ ଭ୍ୟାନ୍କୁ ଜବତ କରିଛି ବନ ବିଭାଗ। ସୂଚନା ଅନୁସାରେ, ବଡ଼ଗଡ଼ ବନାଞ୍ଚଳ ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ବନ ବିଭାଗର ଏକ ଟିମ୍ ବଡ଼ଗଡ଼ ଶେରଗଡ଼ ରାସ୍ତାରେ ପେଟ୍ରୋଲିଂ କରୁଥିଲେ। ଠିକ୍ ଏହି ସମୟରେ ଏକ ପିକଅପ୍ ଭ୍ୟାନ୍ ପେଟ୍ରୋଲିଂ ଗାଡ଼ିକୁ ଦେଖି ଦ୍ରୁତ ଗତିରେ ପଳାଇଥିଲା, ଆଉ ଏହାକୁ ଦେଖି ପେଟ୍ରୋଲିଂ ଟିମ୍ର ସନ୍ଦେହ ହୋଇଥିଲା। ପିକଅପ୍ ଭ୍ୟାନ୍ର ପିଛା କରିଥିଲେ। ଗାଡ଼ିକୁ ଧରିବା ପୂର୍ବରୁ ଅନ୍ଧାରୁଆ ସ୍ଥାନରେ ଗାଡ଼ି ରଖି ଚମ୍ପଟ ମାରିଥିଲା ଡ୍ରାଇଭର। ଯାଞ୍ଚ ପରେ ପିକଅପ୍ ଭ୍ୟାନ୍ରେ 10 ଖଣ୍ଡ ଶାଗୁଆନ ଗଣ୍ଡି ଥିବା ଜଣାପଡ଼ିଛି। ଉକ୍ତ ଘଟଣା ସମ୍ପର୍କରେ ବନ ବିଭାଗ ଉକ୍ତ କାଠ ସହ ପିକଅପ୍ ଭ୍ୟାନ୍କୁ ଜବତ କରି ତଦନ୍ତ ଆରମ୍ଭ କରିଛି। ଘୁମୁସର ବନଖଣ୍ଡ ଅଞ୍ଚଳରେ ଦିନକୁ ଦିନ ବୃଦ୍ଧି ପାଉଛି କାଠ ଚୋରଙ୍କ ପ୍ରାଦୁର୍ଭାବ ଓ ବନ ବିଭାଗ ପରିବେଶର ସୁରକ୍ଷା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ବୃକ୍ଷରୋପଣ ଏବଂ ଜଙ୍ଗଲ ସୁରକ୍ଷା ପାଇଁ ବିଭିନ୍ନ ଜଙ୍ଗଲ ସୁରକ୍ଷା କମିଟି କରୁଛନ୍ତି, କିନ୍ତୁ ଚୋରା କାଠ ଚାଲାଣ ରୋକିବାରେ ବନ ବିଭାଗ ନିଷ୍କ୍ରିୟ ହେଉଛି। ତେଣୁ ଦେଖିବାକୁ ବାକି ରହିଲା, କେବେ ରୋକ ଲାଗିବ ଏହି ଚୋରା କାଠ ଚାଲାଣ ଉପରେ, ଏ ନେଇ କ'ଣ କଠୋର ନିଷ୍ପତ୍ତି ନେଉଛନ୍ତି ପ୍ରଶାସନ। ବ୍ୟୁରୋ ରିପୋର୍ଟ, ଖବର ସଙ୍ଗେ ସଙ୍ଗେ।